ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ବିଷୟ ସହ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆରେ। ବିଶ୍ୱର ସବୁଠାରୁ ବଡ଼ ମେଳା କୁମ୍ଭମେଳା। ପ୍ରକୃତରେ କୁମ୍ଭମେଳା କ'ଣ? କ'ଣ ପାଇଁ ପାଳନ ହୋଇଥାଏ କୁମ୍ଭମେଳା? କେତେ ବର୍ଷରେ ଏବଂ କେଉଁ କେଉଁ ସ୍ଥଳରେ ଆୟୋଜନ କରାଯାଇଥାଏ ଏହି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାର? ଅର୍ଦ୍ଧକୁମ୍ଭ ଓ ପୂର୍ଣ୍ଣକୁମ୍ଭ କ'ଣ? ଚାଲନ୍ତୁ ଜାଣିବା ସେହି ପବିତ୍ର ସ୍ଥଳର ଐତିହାସିକ ଏବଂ ପୌରାଣିକ କଥା, ଯେଉଁଠାରେ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ମହାକୁମ୍ଭ ମେଳା 12 ବର୍ଷରେ ଥରେ ଲାଗିଥାଏ। 6 ବର୍ଷରେ ଥରେ ଯେଉଁ କୁମ୍ଭମେଳା ଲାଗିଥାଏ, ତାହାକୁ ଅର୍ଦ୍ଧ କୁମ୍ଭମେଳା କୁହାଯାଏ। ସମ୍ପୂର୍ଣ୍ଣ ଭାରତରେ ଚାରୋଟି ସ୍ଥଳରେ କୁମ୍ଭମେଳା ଲାଗିଥାଏ। ଉତ୍ତରାଖଣ୍ଡର ହରିଦ୍ୱାରରେ, ମଧ୍ୟପ୍ରଦେଶର ଉଜ୍ଜୈନରେ ସିପ୍ରା ନଦୀ କୂଳରେ, ଉତ୍ତରପ୍ରଦେଶର ତ୍ରିବେଣୀ ପ୍ରୟାଗରାଜଠାରେ ଏବଂ ମହାରାଷ୍ଟ୍ରର ନାସିକରେ ଗୋଦାବରୀ ନଦୀ ତଟରେ। ପ୍ରତି 12 ବର୍ଷରେ ଚାରିଥର ଏହି ଚାରୋଟି ସ୍ଥଳରେ ମନାଯାଇଥାଏ କୁମ୍ଭମେଳା। 2025 ଜାନୁଆରୀରେ ମହାକୁମ୍ଭ ମେଳା ପ୍ରୟାଗରାଜରେ ଲାଗିବାକୁ ଯାଉଅଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା କୁମ୍ଭମେଳାର ଇତିହାସ। କୁମ୍ଭମେଳାର ଅର୍ଥ ହେଉଛି କଳସ ସଭା। ପୁରାଣ କଥା ଅନୁଯାୟୀ କୁମ୍ଭମେଳାର ପ୍ରଚଳନ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପ୍ରକୃତରେ କୁମ୍ଭର ଆରମ୍ଭ ପୌରାଣିକ ତଥ୍ୟ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରୁ ହୋଇଅଛି। କୁହାଯାଏ, ମହର୍ଷି ଦୁର୍ବାସାଙ୍କ ଅଭିଶାପରେ ଦେବତାଗଣ କମଜୋର ହୋଇପଡ଼ିଥିଲେ। ଏହାର ଫାଇଦା ଉଠାଇ ଅସୁରମାନେ ଦେବତାଙ୍କୁ ହରାଇ ଦେବଲୋକ ଉପରେ କବ୍ଜା କରିନେଇଥିଲେ। ସମସ୍ତ ଦେବଗଣ ଭଗବାନ ବିଷ୍ଣୁଙ୍କ ଶରଣକୁ ଯାଇଥିଲେ ଏବଂ ଦେବଲୋକକୁ ପୁନଃ ପ୍ରାପ୍ତ କରିବା ପାଇଁ ଉପାୟ ପଚାରିଥିଲେ। ଭଗବାନ ବିଷ୍ଣୁ ଉପାୟରେ ଦେବତାମାନଙ୍କୁ ସମୁଦ୍ର ମନ୍ଥନ କରିବାକୁ କହିଥିଲେ। ଦେବତାଗଣ ଅସୁରଙ୍କ ସାହାଯ୍ୟ ନେଇ ସମୁଦ୍ର ମନ୍ଥନ କରିଥିଲେ ଅମୃତ ଲାଭ କରିବା ପାଇଁ। ସମୁଦ୍ର ମନ୍ଥନରେ ଅମୃତ ପ୍ରାପ୍ତ ହେବା ପରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଅମୃତ କଳସ ନେଇ ସେଠାରୁ ଲୁଚି ଚାଲିଯାଉଥିବା ସମୟରେ ଅସୁରମାନେ ଜୟନ୍ତଙ୍କର ପିଛା କରି ତାଙ୍କୁ ବନ୍ଦୀ କରିଥିଲେ ଏବଂ ସେଠାରେ ଅସୁର ଦେବତା ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଦୀର୍ଘ 12 ଦିନ ଧରି ଚାଲିଥିଲା। ଯୁଦ୍ଧ ସମୟରେ ଅମୃତ କଳସକୁ ଟଣାଓଟରା କରିବା ଦ୍ୱାରା କଳସରୁ ଚାରି ବୁନ୍ଦ ଅମୃତ ଧରାପୃଷ୍ଠରେ ପଡ଼ିଥିଲା। ପ୍ରଥମ ବୁନ୍ଦ ପ୍ରୟାଗରାଜରେ, ଦ୍ୱିତୀୟ ବୁନ୍ଦ ହରିଦ୍ୱାରରେ, ତୃତୀୟ ବୁନ୍ଦ ଉଜ୍ଜୈନରେ ଏବଂ ଚତୁର୍ଥ ବୁନ୍ଦ ନାସିକରେ। ଏହି ଚାରୋଟି ସ୍ଥଳରେ ଅମୃତ ପଡ଼ିଥିବାରୁ ଏହି ସବୁ ସ୍ଥଳକୁ ଅତ୍ୟନ୍ତ ପବିତ୍ର ମନାଯାଏ। ତେଣୁ ଏଠାରେ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ଦେବତା ଏବଂ ଅସୁରଙ୍କ ମଧ୍ୟରେ 12 ଦିନ ଧରି ଯେଉଁ ଯୁଦ୍ଧ ଚାଲିଥିଲା, କୁହାଯାଏ ସେହି 12 ଦିନ ପୃଥିବୀରେ 12 ବର୍ଷ ସହ ସମାନ। ତେଣୁ 12 ବର୍ଷରେ ଥରେ ମହାକୁମ୍ଭ ମେଳାର ଆୟୋଜନ କରାଯାଇଥାଏ। କୁମ୍ଭମେଳାର ତିଥି ନିର୍ଦ୍ଧାରଣ କିଛି ଏହିଭଳି ହୋଇଥାଏ। କୁହାଯାଏ, ଯେତେବେଳେ ଅମୃତ କଳସ ପାଇଁ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା, ସେହି ସମୟରେ ଅମୃତ କଳସରୁ ଅମୃତ ପଡ଼ିବାରୁ ଚନ୍ଦ୍ରଦେବ ରକ୍ଷା କରିଥିଲେ, ଗୁରୁ କଳସକୁ ଲୁଚାଇଥିଲେ, ସୂର୍ଯ୍ୟଦେବ କଳସକୁ ଫାଟିବାରୁ ବଞ୍ଚାଇଥିଲେ ଏବଂ ଶନିଦେବ ଇନ୍ଦ୍ରଙ୍କ କୋପରୁ ଅମୃତ କଳସକୁ ରକ୍ଷା କରିଥିଲେ। ସେଥିପାଇଁ ଯେତେବେଳେ ଏହି ଗ୍ରହମାନଙ୍କର ପ୍ରବେଶ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ହୋଇଥାଏ, ସେତେବେଳେ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ଚାରୋଟି ପବିତ୍ର ସ୍ଥଳ ମଧ୍ୟରୁ କେଉଁ ସ୍ଥଳରେ କୁମ୍ଭମେଳା ଲାଗିବ, ତାହା ଏହିସବୁ ରାଶି ନକ୍ଷତ୍ରଙ୍କ ସ୍ଥିତିକୁ ଦେଖି ନିର୍ଦ୍ଧାରିତ କରାଯାଇଥାଏ। କୁମ୍ଭମେଳାର ନିର୍ଦ୍ଧାରଣରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ଗଣନା ସବୁଠାରୁ ଅଧିକ ମନାଯାଇଥାଏ। ଯେତେବେଳେ ସୂର୍ଯ୍ୟ ଏବଂ ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ଆୟୋଜନ କରାଯାଇଥାଏ। ଏହାର ଆଧାର ଅନୁଯାୟୀ ସ୍ଥାନ ଏବଂ ତିଥି ନିର୍ଦ୍ଧାରିତ କରାଯାଇଥାଏ। ଯେତେବେଳେ ବୃହସ୍ପତି ବୃଷଭ ରାଶିରେ ପ୍ରବେଶ କରିଥାନ୍ତି ଏବଂ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ସେତେବେଳେ କୁମ୍ଭମେଳାର ଆୟୋଜନ ପ୍ରୟାଗରାଜରେ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ହରିଦ୍ୱାରରେ ଲାଗିଥାଏ। ଯେତେବେଳେ ସୂର୍ଯ୍ୟ ଏବଂ ବୃହସ୍ପତି ଉଭୟ ସିଂହ ରାଶିରେ ପ୍ରବେଶ କରନ୍ତି, ସେତେବେଳେ କୁମ୍ଭମେଳା ନାସିକରେ ମନାଯାଇଥାଏ। ଏହାପରେ ଯେତେବେଳେ ବୃହସ୍ପତି ସିଂହ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳାର ଆୟୋଜନ ଉଜ୍ଜୈନରେ କରାଯାଇଥାଏ। ସାରା ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ, ଗୁରୁ ଏବଂ ଶନିଙ୍କ ବିଶେଷ ମହତ୍ତ୍ୱ ରହିଥାଏ ଏହି କୁମ୍ଭମେଳା ପାଇଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା କୁମ୍ଭମେଳା କେତେ ପ୍ରକାରର ଏବଂ କ'ଣ କ'ଣ। କୁମ୍ଭମେଳାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ହେଲା ଅର୍ଦ୍ଧ କୁମ୍ଭମେଳା ଏବଂ ଅନ୍ୟଟି ପୂର୍ଣ୍ଣ କୁମ୍ଭମେଳା। 6 ବର୍ଷରେ ଥରେ ଯେଉଁ ମେଳା ଲାଗିଥାଏ, ତାହାକୁ ଅର୍ଦ୍ଧ କୁମ୍ଭମେଳା କୁହାଯାଏ। ଅର୍ଦ୍ଧ କୁମ୍ଭମେଳା ହରିଦ୍ୱାର ଏବଂ ପ୍ରୟାଗରାଜରେ 6 ବର୍ଷକୁ ଥରେ ଲାଗିଥାଏ। ଆଉ 12 ବର୍ଷରେ ଥରେ ଯେଉଁ ମେଳା ଲାଗିଥାଏ, ତାହାକୁ ପୂର୍ଣ୍ଣ କୁମ୍ଭମେଳା କୁହାଯାଏ, ଯାହା ପ୍ରୟାଗରାଜର ତ୍ରିବେଣୀଠାରେ ଲାଗିଥାଏ, ଯାହା ଆସୁଥିବା ଜାନୁଆରୀ 2025ରେ ହେବାକୁ ଯାଉଛି। ମୁଖ୍ୟ ରୂପରେ ପ୍ରୟାଗରାଜ, ହରିଦ୍ୱାର, ନାସିକ ଏବଂ ଉଜ୍ଜୈନ ଏହି ଚାରୋଟି ସ୍ଥଳରେ ଥର ଥର କରି ଅଲଗା ଅଲଗା ସମୟରେ କୁମ୍ଭମେଳାର ଆୟୋଜନ କରାଯାଇଥାଏ।
ଦର୍ଶକ ବନ୍ଧୁ, ଏହା ଥିଲା ପବିତ୍ର କୁମ୍ଭମେଳା ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଧାର୍ମିକ ଏବଂ ପୌରାଣିକ ତଥ୍ୟ ଜାଣିବା ପାଇଁ। ଧନ୍ୟବାଦ।